ଗଠନ ହୋଇଛି ନବୀନଙ୍କ ନୂଆ ଟିମ୍। ଅଭିଜ୍ଞ ଅନୁଭବୀଙ୍କୁ ଭରସା କରି ନୂଆ ଟିମ୍ ଗଠନ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ପଶ୍ଚିମ, ଦକ୍ଷିଣ ଓ ଉତ୍ତରକୁ ଫୋକସ୍ କରିଥିବା ବେଳେ ବିଜେଡିର ବରିଷ୍ଠ ବିଧାୟକଙ୍କୁ କ୍ୟାବିନେଟ୍ର ପାହ୍ୟା ମିଳିଛି। କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିକ୍ରମ କେଶରୀ ଆରୁଖ, ସୁଦାମ ମରାଣ୍ଡି ଓ ଶାରଦା ନାୟକ। ଲୋକସେବା ଭବନରେ ଶପଥ ଗ୍ରହଣ ସମାରୋହ ହୋଇଥିବା ବେଳେ ନୂଆ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରଥମେ ବିକ୍ରମ କେଶରୀ ଆରୁଖ କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହାପରେ କ୍ୟାବିନେଟ ମନ୍ତ୍ରୀ ଭାବେ ସୁଦାମ ମରାଣ୍ଡି ଓ ତୃତୀୟରେ ଶାରଦା ପ୍ରସାଦ ନାୟକ କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ବିକ୍ରମ କେଶରୀ ଆରୁଖ ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ନେତା। ଚଳିତ ବିଧାନସଭାରେ ସେ ବାଚସ୍ପତି ଥିବାବେଳେ ଅନେକ ଥର ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସମ୍ଭାଳିଛନ୍ତି। ଏବେ ଏହି ବରିଷ୍ଠ ନେତା ପୁଣି ନବୀନଙ୍କ ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି। ଉତ୍ତର ଓଡ଼ିଶାର ଜଣେ ବରିଷ୍ଠ ନେତା ସୁଦାମ ମରାଣ୍ଡି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବିଧାୟକ। 2019ରୁ 2022 ରାଜସ୍ୱ ମନ୍ତ୍ରୀ ଥିଲେ ସୁଦାମ। ଏବେ ପୁଣି ଥରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ସେହିପରି ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଶାରଦା ନାୟକ। ସେ ରାଉରକେଲାରୁ ତିନିଥର ବିଧାୟକ ନିର୍ବାଚିତ ହୋଇଛନ୍ତି। 2009ରୁ 2012 ରାଜ୍ୟ ମନ୍ତ୍ରିମଣ୍ଡଳରେ ରହିଥିଲେ। ଚତୁର୍ଦ୍ଦଶ ବିଧାନସଭା ମନ୍ତ୍ରୀ ମଧ୍ୟ ଥିଲେ ଶାରଦା। ଶାରଦା ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 2004, 2009 ଓ 2019ରେ ବିଧାୟକ ମଧ୍ୟ ହୋଇଛନ୍ତି। ଆଉ ଏବେ ବରିଷ୍ଠ ବିଧାୟକଙ୍କୁ କ୍ୟାବିନେଟ୍ର ପାହ୍ୟା ମିଳୁଛି। Bureau report, PPN.